ଆଜି ହେଉଛି ପବିତ୍ର କୁମାର ପୂର୍ଣ୍ଣିମା। ଏନେଇ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁଙ୍କ ସ୍ୱତନ୍ତ୍ର ନୀତିକାନ୍ତି। ମଧ୍ୟାହ୍ନ ଧୂପ ନୀତି ବଢ଼ିବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟସେଜ ଉପରେ ବିଜେ କରାଯାଇଛି। ଏହାପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ବିଜେ ହୋଇ ଚଉଦୋଳରେ ଶ୍ରୀକ୍ଷେତ୍ରରେ ଥିବା ଚାରି ଆଶ୍ରମକୁ ବିଜେ କରିବା ପରେ ସେଠାରେ ପନ୍ତି ଭୋଗ ଓ ବନ୍ଦାପନା ନୀତି ହୋଇଛି। ତେବେ ବଡ଼ସିଂହାର ଭୋଗ ସରିବା ପରେ ରତ୍ନ ସିଂହାସନ ତଳେ ଓ ଉପରେ ଶକଟା, ପାଶ ଓ କଉଡ଼ି ଖେଳ ହେବ। ଶ୍ରୀମନ୍ଦିରର ପରମ୍ପରାରେ ଦ୍ରୁତି କ୍ରୀଡ଼ା ଉତ୍ସବ ନାମରେ ଅଭିହିତ। ସର୍ତ୍ତ ଅନୁଯାୟୀ ଏହି ଦ୍ରୁତି କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କଠାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ହୋଇ ରହିବେ। ଅଷ୍ଟମୀ ଦିନ ଅବକାଶ ପୂଜା ସମୟରେ ପୁନଃ ମାଧବ ରତ୍ନ ସିଂହାସନରେ ବିଜେ କରିବେ। ମହାପ୍ରଭୁଙ୍କ ତରଫରୁ ପ୍ରତିଦିନ ମୁଦିରସ୍ତ ଓ ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଚ୍ଛ ମହାପାତ୍ର 21ଟି ହିଙ୍ଗୁଳ କଉଡ଼ି, 21ଟି ରୂପା କଉଡ଼ି ପଶା ଶକଟାରେ ଏହି ନୀତି ପାଳନ କରିଥାନ୍ତି। ସେହିଭଳି ଓଡ଼ିଶାର ପୁରପଲ୍ଲୀରେ ପାଳିତ ହୁଏ ଏହି ପର୍ବ। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହୋଇଛି କୁମାର ପୂର୍ଣ୍ଣମୀ ଉତ୍ସବ। ପରମ୍ପରା ଅନୁଯାୟୀ ପ୍ରଥମେ ସୂର୍ଯ୍ୟ ପୂଜା ଓ ସନ୍ଧ୍ୟାରେ ଚାନ୍ଦକୁ ପୂଜା କରିବାର ବିଧି ରହିଥାଏ। ବିଶ୍ୱାସ ରହିଛି, କୁମାରୀ ଝିଅ ଚାନ୍ଦ ପୂଜା କଲେ ଚାନ୍ଦ ଭଳି ସୁନ୍ଦର ବର ମିଳେ। ସେହି ଆଶା ଓ ବିଶ୍ୱାସରେ ପୁରରୁ ପଲ୍ଲୀ ସବୁଆଡ଼େ ପାଳିତ ହେଉଛି କୁମାର ପୂର୍ଣ୍ଣମୀ। ସେହିଭଳି କଟକ, ପୁରୀ ଓ ବାଙ୍କିର ଝିଅମାନେ ପାଳିଛନ୍ତି କୁମାରୀଙ୍କ ଗଣପର୍ବ କୁମାର ପୂର୍ଣ୍ଣମୀ। ଏହି ଅବସରରେ କୁମାରୀମାନଙ୍କ ହୁଳହୁଳି ଶବ୍ଦରେ ପ୍ରକମ୍ପିତ ହୋଇଉଠେ ପୁରା ପରିବେଶ। ପୂଜା ସରିବା ପରେ ଶୁଣିବାକୁ ମିଳେ କୁମାର ପୁନେଇ ଜହ୍ନଲୋ ଫୁଲ ବଉଳ ବେଣୀ ଗୀତ, ଯାହାକି ଖୁବ୍ ମନଲୋଭା। ପରେ କୁଆଁରୀମାନେ ଗଛ ଆଢ଼ୁଆଳରେ ଜହ୍ନକୁ ଲୁଚି ଲୁଚି ଚାନ୍ଦ ଖାଇଥାନ୍ତି ଓ ପୁଚି ଖେଳିଥାନ୍ତି। ତେବେ ଏହା ହେଉଛି ଓଡ଼ିଶାର ଏକ ପାରମ୍ପରିକ ଗଣପର୍ବ। ବାଙ୍କିରୁ ମନୋଜ ପାତ୍ର, ଚିଲିକାରୁ ସନ୍ତୋଷ ଚୌଧୁରୀ ଓ ପୁରୀରୁ ଶିବପ୍ରସାଦ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।